ରାଷ୍ଟ୍ରପତି ନିର୍ବାଚନକୁ ନେଇ ଆରମ୍ଭ ହୋଇଗଲାଣି ଘମାସାନ। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଲୋଚନା କରିବା ପରେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡ଼ି ସମର୍ଥନ କରିବା ନେଇ ଜୋର ଧରିଛି ଚର୍ଚ୍ଚା। ବିଜେପି ତରଫରୁ ରାଜନାଥ ସିଂ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସମସ୍ତ ବିରୋଧୀ ଦଳ ନେତାଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି।
ରାଷ୍ଟ୍ରପତି ନିର୍ବାଚନ ଘମାସାନ, ବିରୋଧୀଙ୍କ ମେଳି ପରେ ଆକ୍ସନ ମୋଡ଼ରେ ବିଜେପି। ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ କି ବିଜେଡ଼ି? ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପକ୍ଷରୁ ସର୍ବସମ୍ମତି ପ୍ରାର୍ଥୀ ଦେବାକୁ ଆରମ୍ଭ ହୋଇଛି ଉଦ୍ୟମ। ବରିଷ୍ଠ ବିଜେପି ନେତା ତଥା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗତକାଲି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଫୋନ୍ ଯୋଗେ ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ଆଲୋଚନା କରିଥିବା ଜଣାପଡ଼ିଛି। ଏହାପରେ ବିଜେଡି ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେବ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜେଡି କହିଛି, ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଠିକ୍ ନିଷ୍ପତ୍ତି ନେବେ।
ବିଜେଡ଼ି ସମସ୍ତଙ୍କଠୁ ସମଦୂରତ୍ୱ ରକ୍ଷା କରେ, ଆପଣ ଜାଣିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ସଦାବେଳେ ରାଜ୍ୟର ସ୍ୱାର୍ଥ ଆଧାରରେ ନିଷ୍ପତ୍ତି ନିଅନ୍ତି। ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଗକୁ ଯାହା ନିଷ୍ପତ୍ତି ନେବେ, ସେଇଟା ରାଜ୍ୟର 4.5 କୋଟି ରାଜ୍ୟବାସୀଙ୍କ ହିତରେ ହିଁ ଯିବ।
ଗୋଟେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କଂଗ୍ରେସ ସମେତ 16 ବିରୋଧୀ ଦଳଙ୍କ ସହ ଆଲୋଚନା କରି ପ୍ରାର୍ଥୀ ଚୟନ ଉପରେ ଫୋକସ୍ କରୁଥିବା ବେଳେ ବିରୋଧୀ ମେଳିରେ ସାମିଲ ହୋଇନି ବିଜେଡି। ଏମିତିରେ ଯେତେବେଳେ ରାଜନାଥ ନବୀନଙ୍କ ସହ କଥା ହୋଇଥିବା ଖବର ସାମ୍ନାକୁ ଆସିଛି, ସେତେବେଳେ ଏହାକୁ ଭିନ୍ନ ନଜରରେ ଦେଖିଛନ୍ତି ରାଜ୍ୟ କଂଗ୍ରେସ ନେତା। କହିଛନ୍ତି, ବିଜେଡି ଓ ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଆଉ ସବୁ ପ୍ରସଙ୍ଗରେ ବିଜେପି ସହିତ ସବୁବେଳେ ରହିଆସିଛି ବିଜେଡି। ଇଏ କିଛି ନୂଆ କଥା ନୁହେଁ। ସେପଟେ ବିଜେପି ନେତାଙ୍କ କହିବା କଥା, ଏନ୍ଡିଏ ପ୍ରାର୍ଥୀଙ୍କୁ କିଏ ସମର୍ଥନ ଦେବେ ତାହା ଭିନ୍ନ କଥା। ରାଷ୍ଟ୍ରପତି ଭଳି ଦେଶର ସର୍ବୋଚ୍ଚ ପଦବୀ ପାଇଁ ନିର୍ବାଚନ ସମସ୍ତଙ୍କ ସହମତିରେ ହେବା ଆବଶ୍ୟକ। ସେଥିପାଇଁ କେବଳ ବିଜେଡି ନୁହେଁ, ସବୁ ବିରୋଧୀ ଦଳ ସହ ଆଲୋଚନା କରାଯାଉଛି।
ଆମେ ତ ଆଗରୁ କହୁଛୁ ବିଜେଡ଼ି ବିଜେପି ଭାଇ ଭାଇ, ଏବଂ ଧର୍ମଗୁରୁ ଆମର ଯିଏ ଅଛନ୍ତି ଶଙ୍କରାଚାର୍ଯ୍ୟ, ସେ ମଧ୍ୟ କହିସାରିଛନ୍ତି ବିଜେଡ଼ି ବିଜେପି ମିଶିକିରି ଅଛନ୍ତି। ସେମାନେ ଯାହା କରିବେ ସେମାନେ ତାଙ୍କ ଦୁଇ ଜଣ ମିଶିକିରି କରିବେ, ଏଇଟା ଅକୁହା ପୁଛ ନାହିଁ।
ବିଜେଡ଼ି ସପୋର୍ଟ କରିବ ନ କରିବ ସେ କଥା ବିଜୁ ଜନତା ଦଳ ଉପରେ ନିର୍ଭର କରୁଛି। କିନ୍ତୁ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ, ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ଯେଉଁ ଉଦ୍ୟମ ଏନ୍ଡିଏ ଆରମ୍ଭ କରିଛି, ମୁଁ ଭାବୁଛି ଅଧିକାଂଶ ରାଜନୈତିକ ଦଳ ସେଥିରେ ସମର୍ଥନ ବି ଦେବେ।
16 ବିରୋଧୀ ଦଳ ମେଳିର ନେତୃତ୍ୱ ନେଉଥିବା ମମତା ବାନାର୍ଜୀଙ୍କ ସମେତ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ସମାଜବାଦୀ ପାର୍ଟି ନେତା ଅଖିଳେଶ ସିଂ ଯାଦବ, ଜେଡିୟୁ ନେତା ତଥା ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଏନ୍ସିପି ନେତା ଶରଦ ପାୱାର, ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ସହ ମଧ୍ୟ ରାଜନାଥ ଆଲୋଚନା କରିଥିବା କୁହାଯାଉଛି। ତେବେ ଗତକାଲି ବିରୋଧୀ ମେଳିରେ ଫାରୁକ ଅବଦୁଲ୍ଲା, ଗୋପାଳ ଗାନ୍ଧୀଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏନ୍ଡିଏ କାହାକୁ ରାଷ୍ଟ୍ରପତି ପ୍ରାର୍ଥୀ କରିବ ତାହା କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। Bureau report, News 7।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।